ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟ ଗୋସେଇ, ତାଙ୍କର ଗୋଟିଏ ସୁନ୍ଦର ଗ୍ରନ୍ଥ ହେଉଛି ଶୂନ୍ୟ ସଂହିତା। ମହାପୁରୁଷ କହିଲେ, ଶୂନ୍ୟ ସଂହିତାକୁ ପଢ଼ରେ ବାବୁ, ସକଳ ତତ୍ତ୍ୱ ମାନଙ୍କୁ ଲଭିବୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଶୂନ୍ୟ ଭଜନରେ ଜୀବନ ସୁଖ, କିଛି କିଛି ଶୁଣ ବ୍ରଜ ବାଳକ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା ଗ୍ରନ୍ଥରେ କହୁଛନ୍ତି, ଯେଉଁମାନେ ଶୂନ୍ୟ ସଂହିତାକୁ ପାଠ କରିବେ ସେମାନେ ତତ୍ତ୍ୱଜ୍ଞାନୀ ହେବେ। ଜୀବନରେ physics, chemistry, mathematics, biology, history, geography, ନାନା ପ୍ରକାରର ପେଟ ବଞ୍ଚିବା ବିଦ୍ୟା ଆମେ ପଢ଼ୁଛେ। ବିଷୟଯୁକ୍ତ ଜ୍ଞାନ, ବୈଷୟିକ ଜ୍ଞାନ, ଟେକ୍ନିକାଲ ନଲେଜ। ସମାଜରେ ଯୁବକଟିଏ କିଛି ରୋଜଗାର କରିବାକୁ ସମର୍ଥ ହେବ ବୋଲି ସରକାର ଭାରି ପ୍ରଚେଷ୍ଟା ଜାରି ରଖିଛନ୍ତି, ନାଇଁ କି? ବେକାରୀ ହଟୁ, ରୋଜଗାରକ୍ଷମ ହଉ ଯୁବପିଢ଼ି, ପଇସା ଭଲ ରୋଜଗାର କରି ଶିଖୁ। କେହି କିନ୍ତୁ ମୌଳିକ ଭାବରେ ବିଚାର କରୁନାହାନ୍ତି, ରୋଜଗାର କରିବାକୁ ଯୋଗ୍ୟ ହେଉଥିବା ମଣିଷଟା କିଛି ନୈତିକ ଜ୍ଞାନ, ତତ୍ତ୍ୱଜ୍ଞାନ ଆହରଣ କରୁ, କେହି ବିଚାର କରୁନାହାନ୍ତି। ପିଲାଟି ଦିନରୁ ପାଠ ପଢ଼ାର ମୂଳଦୁଆ ଗୁଡ଼ାକ ଦୋହଲି ଗଲାଣି। ଏ ବାବୁମାନେ, ଏ ମା ମାନେ, ଭଲ କରି ମନ ଦେଇ ଶୁଣ ଆଉ ବୁଝ। ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଲୀଳା କରୁଛି। ଦିନେ ଏଠି କିଛି ନଥିଲା, ଦିନେ କିଛି ରହିବ ନାହିଁ। ଶୂନ୍ୟରୁ ଆରମ୍ଭ, ଶୂନ୍ୟରେ ବିଲୟ। କିନ୍ତୁ ଏ ଶୂନ୍ୟରୁ ଶୂନ୍ୟ ଭିତରେ ଯେଉଁ ମହାପରିପୂର୍ଣ୍ଣ ଭାବ ଅଛି, ତାହା ହିଁ ତତ୍ତ୍ୱ। ସେଇ ମହାପରିପୂର୍ଣ୍ଣ ତତ୍ତ୍ୱଜ୍ଞାନ ହିଁ ଜୀବର ଆନନ୍ଦ। ଭାଗବତ ସୁନ୍ଦର ଦିବ୍ୟ ନବାକ୍ଷରୀ ଛନ୍ଦରେ ଶୂନ୍ୟରେ ଶୂନ୍ୟ ଗଲା ମିଶି, ଗୋପୀ ପଡ଼ିଲେ ତଳେ ଖସି। ଶୂନ୍ୟରେ ଆରମ୍ଭ, ଶୂନ୍ୟରେ ଶେଷ, ଶୂନ୍ୟରେ ଶୂନ୍ୟ ମିଶି ଯାଉଛି, ବାକି ଯେତେ ଅଗାଡ଼ି ରହିଲା ସବୁ ଖସି ପଡ଼ୁଛି। କାରଣ ଯାହାଙ୍କର ଶୂନ୍ୟ ଠାଇ ପ୍ରେମ ନାହିଁ, ଯିଏ ଶୂନ୍ୟକୁ ବିଶ୍ୱାସ କରନ୍ତି ନାହିଁ, ଶୂନ୍ୟ ସଂହିତା କଥା ମୁତାବକ ଯେଉଁମାନେ ତତ୍ତ୍ୱ ଜାଣନ୍ତି ନାହିଁ, ବୁଡ଼ିଗଲା ଆଉ କ'ଣ, ସେ ଖସି ପଡ଼ନ୍ତି। ଏ ମୋର ମା ମାନେ, ବାପା ମାନେ, ବଡ଼ ମହତ କଥା, ମହତ କଥା, ମନ ଦେଇ ଶୁଣ। ଆଉ କ'ଣ କହିଲେ ଶୂନ୍ୟ ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ? ଆନନ୍ଦ ଆନନ୍ଦ ହେଉଛି ଜାତ, ଆନନ୍ଦ ଜାତ ଏ ବିଶ୍ୱ ଜଗତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଆନନ୍ଦ ଆନନ୍ଦ ପାଇବା ପାଇଁ ସରଗୁଏ ଜୀବ ଆସିଛି ଧାଇଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଏ ମୋର ମା ମାନେ, ବାପା ମାନେ, କେଡ଼େ ସ୍ପଷ୍ଟ ଶବ୍ଦରେ ମହାପୁରୁଷ କହିଲେ ଯେ ଏଇ ତତ୍ତ୍ୱଜ୍ଞାନ ଟିକେ ବୁଝ ଯେ ତୁମେମାନେ ସମସ୍ତେ ଶୂନ୍ୟରୁ ଖସିଛ। କୋଉଠି ଅଛି ଫ୍ୟାକ୍ଟ୍ରି ମଣିଷ ତିଆରି ହେଉଛି? ମାର ଗର୍ଭ। ଅଣାକାର ଭୂମି ସେ ଯେ ନାହିଁ ଆକାର। ମହାପୁରୁଷ ଯଶୋବନ୍ତ କହିଲେ ମାର ଗର୍ଭ ତାର ଗୋଟେ ଆକାର ଅଛି? ଶୂନ୍ୟ ଗର୍ଭ ପରା। ଶୂନ୍ୟ ଗର୍ଭରେ ଜଳ ବିନ୍ଦୁଟିଏ, ଜଳ ବିନ୍ଦୁଟିଏ ଗୋଟିଏ ମାନବ ଶିଶୁରେ ରୂପାନ୍ତରିତ ହେଇଗଲା। ଜଳବିନ୍ଦୁଟିଏ, ରେତବିନ୍ଦୁ ମିଳିତ ହେଲା ମାର ଗର୍ଭରେ, ମାର ଡିମ୍ବାଣୁ ସହିତ। ନାଇଁ, ବିନ୍ଦୁଟିଏ, ଜଳବିନ୍ଦୁଟିଏ ତ ଆଉ କ'ଣ? ସେ ଜଳବିନ୍ଦୁରେ ଭଗବାନ କି ଜୀବନ ଶକ୍ତି ପରିପୂର୍ଣ୍ଣ କରେଇଥିଲେ, ସେ ଗୋଟେ ମାନବ ଶିଶୁରେ ରୂପାନ୍ତରିତ ହେଇଗଲା। ଶୂନ୍ୟରେ ଶୂନ୍ୟରେ ତିଆରି ହେଲା। ମାର ଗର୍ଭ ପରି ଗୋଟେ ଲାବୋରେଟୋରୀ ତିଆରି କରିବା ପାଇଁ ବୈଜ୍ଞାନିକମାନେ ଚେଷ୍ଟା ଜାରି ରଖିଛନ୍ତି। ଟେଷ୍ଟ ଟ୍ୟୁବ୍ ବେବି କଲେଣି, କିନ୍ତୁ ମା ଗର୍ଭ ତିଆରି କରିପାରିନାହାନ୍ତି। କାରଣ ଏ ଶୂନ୍ୟ ଗର୍ଭ, ଶୂନ୍ୟ ପୁରୁଷ ସ୍ୱୟଂ ୟା ଭିତରେ ବସି ମଣିଷ ଶିଶୁକୁ ତିଆରି କରି ଖସେଇ ଦିଅନ୍ତି, ଜନ୍ମ କରେଇ ଦିଅନ୍ତି। ସୃଷ୍ଟିକୁ ଆସିଛେ ଆନନ୍ଦ ପାଇବା ପାଇଁ। ଗୋଟେ ଛୁଆ କାନ୍ଦୁଛି, କାହିଁ କାନ୍ଦୁଛି? ଆନନ୍ଦର ଅଭାବରୁ ଗୋଟିଏ ଛୁଆ କାନ୍ଦୁଛି। ସେ ଆନନ୍ଦ ପାଇବା ପାଇଁ ଆସିଛି, ନ ମିଳିବାରୁ କାନ୍ଦୁଛି। ଆମେ ପ୍ରତ୍ୟେକ ଦୁଃଖୀ, କାହିଁକି? ଆନନ୍ଦ ନ ମିଳିବାରୁ ଦୁଃଖୀ। କିନ୍ତୁ କୋଉ ବାଟେ ଆନନ୍ଦ ମିଳିବ ଆମେ ଜାଣିନେ। ଆମେ ଭାବୁଛେ ଖାଇଲେ ପିଇଲେ, ୟାର ଛଡ଼େଇ ଆଣିଲେ, ତାର ଛଡ଼େଇ ଆଣିଲେ, ୟାକୁ ମୁଠେ ମାଇଲେ, ତାକୁ ଗୋଇଠାଏ ମାଇଲେ, ୟା ଉପରେ ଚଢ଼ିକି ବସିଲେ ଆମର ହୁଏତ ଲାଭ ହେଇଯିବ, ଆମେ ହୁଏତ ଆନନ୍ଦ ପାଇବା। କିନ୍ତୁ ସତରେ କ'ଣ କି ଆନନ୍ଦ ପାଉଛନ୍ତି? ଟଙ୍କା ଦେଇ ସେଜ ଗଦି କିଣି ହବ। ଯେତେ ଦାମିକିଆ ସେଜ ଗଦି ମାଣ୍ଡି ଖଟ ଘରକୁ କିଣି ଆଣନ୍ତୁ, ୱେଲ୍ ଫର୍ନିଶ୍ଡ, ୱେଲ୍ ଲାଇଟେଡ୍, ମାନେ ବଢ଼ିଆ ଲାଇଟିଂ ହେଇଥିବ, ବଢ଼ିଆ ଏସି ଲାଗିଥିବ, ଆପଣ ଖଟ ଗଦି ସେଜ ମାଣ୍ଡି ତକିଆ ବେଡ଼ସିଟ୍ ପକେଇ ଦିଅନ୍ତୁ, ସବୁ ଆପଣ ପଇସା ଦେଇ କରିଦେଇ ପାରିବେ। ଗୋଟିଏ ରାତିର ସୁଖର ନିଦ୍ରା କେଉଁ ଦୋକାନରେ ମିଳୁଛି? ପଇସା ଦେଇକି ଆପଣ ନେଇ ଆସିପାରିବେ? ହବ ନାହିଁ। ସେଇ ଯେଉଁ ଗୋଟିଏ ରାତିର ସୁଖର ଯେଉଁ ଶୋଇବାର ଆନନ୍ଦ, ସେ ଆନନ୍ଦକୁ ପାଇବା ପାଇଁ ହେଲେ ଆପଣଙ୍କୁ ତତ୍ତ୍ୱ ବୁଝିବାକୁ ପଡ଼ିବ। ଯଦି ଆପଣ ବିଷୟ ରୂପକ ଜ୍ଞାନ ଗୁଡ଼ିଏ ପାଇ ଖାଲି ଛଟପଟ ହେବେ, ୟାକୁ ମାରିବି, ତାକୁ ତାରିବି, ଆର ଆଣିବି, ତାର ଆଣିବି, ଏମିତି ହେଲାନି, ସେମିତି ହେଲାନି, ଇଏ ପେମେଣ୍ଟ ନେଇନି, ସେ ପେମେଣ୍ଟ ଦେବ, ଇଏ ଧାର ନେଇନି, ସେ ଧାର ଫେରେଇବ, ରାତି ଦିନ ଏଇ ଚିନ୍ତା କରି କରି ବିଷୟଗତ ଚିନ୍ତାରେ ଆପଣ ଯଦି ବୁଡ଼ି ରହିବେ, ଆପଣ ରୋଗୀ ହେଇଯିବେ, ବ୍ଲଡ଼ ପ୍ରେସର ହେବ, ଡାଇବେଟିସ୍ ହେବ, ହାର୍ଟ ଆଟାକ୍ ହେଇଯିବ, କେତେବେଳେ ଛଟ କିନା ଠ ଠ ଠିଆ ଠିଆ ମରିଯିବେ। ଏହା ହିଁ ହେଉଛି ସଂସାରରେ। ମହାପୁରୁଷ ଏ କଥା ଜାଣିଥିଲେ, ତେଣୁ ସିଏ କହିଲେ ଆନନ୍ଦ ଆନନ୍ଦ ହୋଇଛି ଜାତ। ଭଗବାନ ଆନନ୍ଦ ହେଲେ, ଶୂନ୍ୟ ପୁରୁଷ ଆନନ୍ଦିତ ହେଲେ, ଆନନ୍ଦିତ ହେଇ ସୃଷ୍ଟି ରଚନା କଲେ, ଆମକୁ ଏଠିକି ପଠେଇଲେ। ଗୋଟେ ଗାଲୁ ଗପ କହୁଛି। ଗୋଟେ ପିଲାଟିଏ ଗଛ ମୂଳେ ବଇଛି, ଗୋଡ଼ରେ ଗୋଡ଼ ପକେଇକିରି ଗୋଡ଼କୁ ଟିକେ ଟିକେ ଏମିତି ହଲାଉଛି। ଜଣେ ବାବାଜୀ ସେ ବାଟେ ଯାଉଥିଲେ, କହିଲେ ରେ ବାପା, ତମେ ତ ଯୁବକ ବୟସ, ଦେହରେ ତ ଭଲ ବଳ ଅଛି, ଭଲ ସୁନ୍ଦର ସୁଠାମ ଶରୀର ତମର ହେଇଛି, ଖରା ବେଳୁଟାରେ ଗଛ ମୂଳରେ ବଇଛ, ଗୋଡ଼ ଉପରେ ଗୋଡ଼ ପକେଇ ଗୋଡ଼କୁ ହଲଉଛ, ଯାଉନ କିଛି କାମଦାମ କରିବ। ଆଚ୍ଛା, ଯୁବକ ଜଣକ କ'ଣ ଉତ୍ତର ଦେବ? ଏ ମୋର ମା ମାନେ, ବାପା ମାନେ, ଗୋଡ଼ ଉପରେ ଗୋଡ଼ ପକେଇ ଗୋଡ଼ ହଲଉଥିବା ଯୁବକଟିକୁ ସନ୍ନ୍ୟାସୀ ହିତ ଉପଦେଶ ଦେବା ନିଜର ଧର୍ମ ବୋଲି ଭାବି ହିତ ଉପଦେଶ ଦେଲେ। ବାବୁରେ, ସମୟ ନଷ୍ଟ କରନା, ଯୌବନ ସମୟ, ଦେହରେ ବଳ ଅଛି, ଏ ବଳ ଖସିଯିବା ପୂର୍ବରୁ, ଝଡ଼ିଯିବା ପୂର୍ବରୁ କିଛି ଉତ୍ତମ କର୍ମ କର। ଯୁବକ ଜଣକ ସେମିତି ହଲଚଲ ହେଲାନି, ସାଧୁଙ୍କୁ ପ୍ରଣାମ ଟିକେ କଲାନି, ଉଠିକିରି ମୁଣ୍ଡିଆଟିଏ ମାରିଲାନି, ତାଙ୍କୁ ସମ୍ମାନ ଜଣେଇଲାନି, ଗୋଡ଼ ଉପରେ ଗୋଡ଼ ପକେଇ ହଲେଇ ହଲେଇ କହୁଛି, ଆଚ୍ଛା କାମଦାମ କଲେ କ'ଣ ହବ? ସାଧୁଙ୍କୁ ବଡ଼ କୌତୁକ ଲାଗିଲା, ସେ ସିଧା ପାଖରେ ବସିଗଲେ। ସାଧୁଙ୍କୁ କୌତୁକ ଲାଗିଲା, କାରଣ ଜାଣିଲେ ଇଏ ବଡ଼ ହୁଣ୍ଡା ଅଛି। କହିଲେ ରେ ବାବୁ, କାମଦାମ ଯଦି କରିବୁ ତାହେଲେ ଭଲ ଦି ପଇସା ରୋଜଗାର କରିବୁ। ପୁଣି ଟିକେ ଗୋଡ଼କୁ ହଲେଇ କହିଲା, ଭଲ ଦି ପଇସା ରୋଜଗାର କଲେ କ'ଣ ହବ? କ'ଣ ହବ? ଘରଦ୍ୱାର କରିବୁ, ଜମିବାଡ଼ି କିଣିବୁ, କଲେ କ'ଣ ହବ? ଆରେ ତୋ ବାପା ମା ସାହି ପଡ଼ିଶା ଜାଣିବେ ଟୋକାଟା ଯୋଗ୍ୟ ହେଇଗଲାଣି, ତତେ ବାହାସାହା କରିଦେବେ, କଲେ କ'ଣ ହବ? ଆରେ ବାହାସାହା କଲେ ତୋର ପରିବାର ହବ, ସଂସାର ହବ, ପିଲା ଛୁଆ ହେବେ, ପୁଅ ଝିଅ ନାତି ନାତୁଣୀ ୟାଙ୍କୁ ଧରି ଖେଳିବୁ। କହିଲେ ଖେଳିଲେ କ'ଣ ହବ? କ'ଣ ହବ? ଛତୁଟା ହବ, ଆନନ୍ଦ ପାଇବୁ। କାରଣ ଏବେ କ'ଣ କରୁଛି ବୋଲି ଭାବୁଛ? ସାଧୁ ମୁଣ୍ଡକୁ ଆଉ ପିଟି ଦେବେ କି? ଆଁ, ଆରେ କି ବିଚିତ୍ର କଥା। ଯୁବକ କହୁଛି, କହିଲା ଏବେ କ'ଣ କରୁଛି ବୋଲି ଭାବୁଛ? ଗୋଡ଼ ଉପରେ ତ ଗୋଡ଼ ପକେଇ ଗୋଡ଼କୁ ହଲଉଛି, ଆନନ୍ଦ ପାଉଛି। ଏ ମୋର ମା ମାନେ ବାପା ମାନେ, ୟାଙ୍କୁ କହନ୍ତି ଗାଲୁଆ। ଆପଣ ବି ପଚାରି ପାରନ୍ତି, ଯୁବକଟା ଆଉ ଭୁଲ କ'ଣ କହିଲା? ଏବେ ତ ଆନନ୍ଦ କରୁଛି, ଆଉ ଏତେ କାମ କରିକିରି ପୁଣି କାହିଁ ଆନନ୍ଦ ପାଇବ? ନାଇଁ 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 ବାବା, ଏ ସଂସାରରେ ଭଗବାନ ଶୂନ୍ୟ ପୁରୁଷ ତାଙ୍କ ଆନନ୍ଦରୁ ଆମକୁ ଜନ୍ମ ଦେଇଛନ୍ତି ଆନନ୍ଦ ପାଇବା ପାଇଁ। ଆଉ ଗୋଟିଏ ସ୍ଥାନରେ ବସି ଗୋଡ଼ ହାତ ହଲେଇଲେ ଯଦି ଆନନ୍ଦ ମିଳୁଥାନ୍ତା, ତାହେଲେ ସଂସାରରେ ସମସ୍ତେ ସ୍ଥିର ହେଇଥାନ୍ତେ, ସବୁକିଛି ଜଡ଼ ହେଇଥାନ୍ତା, ଚଳଚଞ୍ଚଳ ଏଠି କିଛି ନଥାନ୍ତା। ଦେଖ, ପାଣି ବହି ଆସୁଥିଲା, ବଡ଼ ଖାଲଟିଏ ଥିଲା, ଖାଲରେ ପାଣି ରହିଗଲା, ଚାରିପଟୁ ପାଣି ଶୁଖିଗଲା। ନିଜ ବୁଦ୍ଧିରେ କୁହ, ଖାଲରେ ଥିବା ପାଣିଟା କ'ଣ ହବ? ଶିଉଳି ହେଇଯିବ, ପଚିଯିବ, ଗନ୍ଧେଇବ, ଆଉ ବ୍ୟବହାର ଯୋଗ୍ୟ ହବନି। ଠିକ ନା ଭୁଲ? ଯାହା ରହିଗଲା, ଯେଉଁଠି ଆସି ସ୍ଥିର ହେଇଗଲା, ସେଇଠୁ ପତନ ଆରମ୍ଭ ହେଲା। ସଂସାରର ନାଁ ହେଉଛି କ'ଣ ନା ଚଳପ୍ରଚଳ ହବା। ଚଳତ ଶକ୍ତି ବିଶିଷ୍ଟ ପବନ ଦୁର୍ଗନ୍ଧ ଉପରେ ବହିଲା, କିଛି ବାଟ ଦୁର୍ଗନ୍ଧକୁ ନବ, ଛାଡ଼ିଦେବ, ପଳେଇବ। କିଛି ବାଟ ଗଲା, ଧୂପକାଠିର ବାସ୍ନାକୁ ନବ, ପୁଣି ଛାଡ଼ିଦେବ, ପଳେଇବ। ପବନ ଚଳତ ଶକ୍ତି ବିଶିଷ୍ଟ, ସେ ନିର୍ଦ୍ଦିଷ୍ଟ ଭାବରେ ଗୁଣକୁ ନିଜ ପାଖରେ ଧରି ରଖେ ନା। କିଛି ସମୟ ପାଇଁ ପାଇବ, ଆଣିବ, ସେଗୁଡ଼ାକ ସେ ପୁଣି ବର୍ଜ୍ୟବସ୍ତୁ କରି ଛାଡ଼ିଦେବ, ନିଜର ମୌଳିକ ଗୁଣକୁ ବଜାୟ ରଖିବ। ଜୀବର ମୌଳିକ ଗୁଣ କ'ଣ? ଆନନ୍ଦ ପାଇବା। କୋଉଠୁ ଆନନ୍ଦ ମିଳିବ? ଈଶ୍ୱରଙ୍କ ପାଇଁ କର୍ମ କଲେ ମିଳିବ। ଦେହଟା ମିଳିଛି କର୍ମ କରିବା ପାଇଁ। ଗୋଡ଼ ଉପରେ ଗୋଡ଼ ପକେଇ ହଲଉଥିବା ଟୋକାଟା ଦ୍ୱିପହରୁ 4ଟା ବେଳ ହେଲା ବେଳକୁ ଚୁଡ଼ା ମିକ୍ସଚର ଖୋଜିବ, ଖୋଜିବନି? ଚୁଡ଼ା ଭଜା ଖୋଜିବ, ଚା ଟିକେ ଖୋଜିବ, ପକୁଡ଼ି ଆଳୁ ଚପ ଖୋଜିବ। 4ଟା ବେଳ ହେଲେ କ'ଣ ଟିକେ ଜଳଖିଆ ନ ଖାଇଲେ ଆଉ ଗୋଡ଼ ହଲେଇବ। ବାଜିକି ସିନା ଥଟ୍ଟା କଲା, ଜୀବନ ସହିତ ଥଟ୍ଟା କଲେ ଛଟିକିନା ମରିଯିବ ଯେ। ଘରକୁ ଦୌଡ଼ିକିରି ଯିବ, ବୋଉ ବୋଉ ଦେଲୁ କ'ଣ ଅଛି, ପଖାଳ ଟିକେ ହଉ, ଭଜା ଟିକେ ହଉ, ଜଳଖିଆ ଟିକେ ହଉ, ଖାଇବ। ପୁଣି ଯଦି ଗୋଡ଼ ହଲେଇଲା, ପୁଣି ରାତି ହେଲା ବେଳକୁ ପୁଣି ମାଗିବ, ପୁଣି ଦିଅ। କାହିଁକି ନା ଭଗବାନ ବଡ଼ ନାଟୁଆ, ସବୁ କଲେ କଲେ ଏଇ ଛାତିଠୁ ନାଭି ଭିତରେ ଚାଖେଣ୍ଡେ ଜାଗାରେ ଗୋଟେ ପାକସ୍ଥଳୀ ଖଞ୍ଜିଦେଲେ। ହେଇ ଗୋଟାକ ତ ଖାଲି ହାଉ ହାଉ କରିଅଛି, ମଣିଷକୁ ଉଠଉଛି ପକଉଛି, ଆଉ କ'ଣ? ପେଟ ପାଇଁ ତ ନାଟ, ଆଉ ତୁ ବସିବୁ କୋଉଠୁ? ଥିରେଇ ଗୋଡ଼ ହଲେଇ କହିବୁ ଆନନ୍ଦ କରୁଛି ନା। ଆନନ୍ଦ କେଉଁଠି ଅଛି? ଆନନ୍ଦ ବିଷୟ ଆସକ୍ତିରେ ନାହିଁ। ଖାଇ ପିଇ ଦେଇ ଗୋଡ଼ ଉପରେ ଗୋଡ଼ ପକେଇ ଗୋଡ଼ ହଲେଇ କେହି ଆନନ୍ଦ ପାଇନାହାନ୍ତି। ଯାହାର ସେପରି ଜଡ଼ତା ଆସିଛି, ତାକୁ ନାନା ପ୍ରକାରର ରୋଗ ଗ୍ରାସ କରିଛି, ତା ଶରୀର କ୍ଷୟ ହେଇଯାଇଛି। ଯିଏ ଚଳତ ଶକ୍ତି ବିଶିଷ୍ଟ ଶରୀର ପାଇ କର୍ମ କରିଛି, ସଂସାର ଭିତରେ ନାନାବିଧ କର୍ମରେ ନିଜକୁ ଲଗେଇ ରଖିଛି, ଆଉ କର୍ମ କଲାବେଳେ ତତ୍ତ୍ୱଜ୍ଞାନରେ ମନେ ରଖିଛି, କର୍ମ ମୁଁ ସିନା କରୁଛି, କର୍ମ କରିବାର ସାମର୍ଥ୍ୟ ମନେ ରଖନ୍ତୁ, କର୍ମ କରିବାର ସାମର୍ଥ୍ୟ ଆଉ କର୍ମ କରିବାର ପ୍ରେରଣା ପ୍ରଭୁ ଦଉଛନ୍ତି। ମୁଁ କେବଳ କର୍ମ କରିବି। ତତ୍ତ୍ୱଜ୍ଞାନ କହୁଛି, ମୁଁ ମ୍ୟାଟ୍ରିକ ପରୀକ୍ଷାରେ ଜଣେ ପରୀକ୍ଷାର୍ଥୀ, ପରୀକ୍ଷା ଦେବାର ପ୍ରେରଣା ମୋତେ ଭଗବାନ ଦଉଛନ୍ତି, ଯା ପରୀକ୍ଷା ଦେ, ମୁଁ ଅଛି। ବଳ ବୁଦ୍ଧି ବିଦ୍ୟା ରୂପରେ ସେ ନିଜେ ମୋ ଭିତରେ ବସିଛନ୍ତି। ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ ସବୁକୁ ସିଏ ଲେଖି ଦଉଛନ୍ତି, ଫଳ ସିଏ ଦେବେ। ବିଲରେ ମୁଁ ଯାଇ ଚାଷ ଖଟୁଛି, ବାହୁରେ ଜଙ୍ଘରେ ମାଂସପେଶୀରେ ବଳ ସିଏ ଦେଇଛନ୍ତି। ମୁଁ ହଳ କରିସାରିଲା ପରେ ମଞ୍ଜି ବୁଣିବି, କେତେ ଫଳ ଫଳିବ, ଶଗଡ଼େ ଟ୍ରକେ, 2 ଟ୍ରକେ, 10 ଟ୍ରକେ, ମହଣ ମହଣ, ଭଗବାନ ଜାଣନ୍ତି, ମୁଁ କହିପାରିବି? ତେଣୁ ତତ୍ତ୍ୱଜ୍ଞାନ କହିଲା ଉଚିତ କର୍ମ କର, ସଂସାରେ ରହିଣ ପାର୍ଥ ବିହିତ କର୍ମ କର। ଉଚିତ କର୍ମ କରୁଥିଲେ ଭଗବାନ ଉଚିତ ଫଳ ଦେବେ, ଏହା ହିଁ ତତ୍ତ୍ୱଜ୍ଞାନ। ତେଣୁ କୁହାଗଲା ଶୂନ୍ୟ ସଂହିତାକୁ ପଢ଼ରେ ବାବୁ, ସକଳ ତତ୍ତ୍ୱ ମାନ ପାଇବୁ। ଆଉ କ'ଣ କହିଲେ? ଦ୍ୱାତ୍ରିଂଶ ଅକ୍ଷର ହୃଦେ ସ୍ଥାପିବୁ, ଊର୍ଦ୍ଧ୍ୱମୁଖ କରିଲୟ ରଖିବୁ।
ଜୟ ଶ୍ରୀ ଅଚ୍ୟୁତ
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ
ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦ୍ୱାତ୍ରିଂଶ, ତ୍ରିଂଶ ବୋଇଲେ 30, ଦ୍ୱାତ୍ରିଂଶ ବୋଇଲେ 32।
ଜୟ।
କହିଲେ 32 ଅକ୍ଷର ତୁଣ୍ଡରେ ଜପ କରୁଥିବୁ। କ'ଣ 32 ଅକ୍ଷର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ କୃଷ୍ଣ ହରି, ଏ ତିନି ଜଣଙ୍କ ନାଁକୁ ଆଶ୍ରା କରିଥିବୁ। କ'ଣ ହବ? ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। ସଂସାରର ସାଗରକୁ ପାରି ହେବା ପାଇଁ ଆମେ ବାଧ୍ୟ, କିନ୍ତୁ ଆମକୁ ଯଦି ପାରି ହେବା ପାଇଁ ଆସେସରିଜ ମିଳିଲା, ଚିଲିକାକୁ ବୁଲି ଯାଉଥିବା ଲୋକଟିକୁ ଯଦି ଲାଇଫ୍ ଜ୍ୟାକେଟ୍ ମିଳିଲା, ତାହେଲେ ଝଡ଼ ବାତ୍ୟାରେ କ'ଣ ସେ ବୁଡ଼ିବ? ତେଣୁ ଭଗବାନ କହୁଛନ୍ତି ତତେ ମୁଁ ଆନନ୍ଦରେ ଜନ୍ମ ଦେଇଛି, ତୁ ଆନନ୍ଦ ପାଇବୁ, କିନ୍ତୁ ଏପାରିରୁ ସେପାରିକୁ ଯିବା ପାଇଁ ତ ବାଧ୍ୟ। ସାଙ୍ଗରେ ତିନିଟା ଜିନିଷ ନେଇକି ଯା। ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କହିଲେ 32 ଅକ୍ଷରକୁ ଜପାମାଳି କରିଥାଅ। 32 ଅକ୍ଷର ମନ୍ତ୍ର ଭିତରେ ତିନୋଟି ନାମ, ରାମକୃଷ୍ଣ ହରି। ଠାକୁର ଅଭିରାମ ପରମହଂସ କହିଲେ ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। କ'ଣ ମହାପୁରୁଷ ଚେତନା ଦେଲେ? ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
କୃଷ୍ଣ ଯେ ତଲାଇ ଶ୍ରୀ ଗୁରୁଟି ସେହି,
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 ପାରି କରୁଛନ୍ତି ହୋଇନି ଶଙ୍କା,
ଗୁରୁପାଦ ପଦ୍ମ ନୌକା।
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ।
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଆହା, ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମୋର ମା ମାନେ ବାପା ମାନେ, କେଡ଼େ ଶ୍ରଦ୍ଧାରେ କେଡ଼େ ସୁନ୍ଦର ଜିନିଷ ଆମେ ବୁଝିଲେ। କ'ଣ ନା ଶ୍ରୀ ଗୁରୁଙ୍କର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅପୂର୍ବ ଦିବ୍ୟ ଉପଦେଶ ବାଣୀକୁ ମହାପୁରୁଷ କେମିତି ବ୍ୟାଖ୍ୟା କରିଦେଲେ ଶୁଣନ୍ତୁ। ଯେ କୃଷ୍ଣ ହେଉଛନ୍ତି ତଲାଇ, ଡଙ୍ଗାରେ ଅନୁକୂଳ ପବନ ବହୁଛି, ଆଉ କାତ ପେଲିବା ଦରକାର ନାହିଁ, ଆହୁଲା ମାରିବା ଦରକାର ନାହିଁ। କନା ଖଣ୍ଡେ ବାନ୍ଧିଦେଲେ ସିଏ ପେଲି ପେଲି ଡଙ୍ଗାକୁ ନବ। ଏ ଶରୀର ଗୋଟିଏ ସୁନ୍ଦର ଭବସାଗରକୁ ପାରି ହେବା ପାଇଁ ଯଦି ଗୁରୁ ରୂପରେ ଅଚ୍ୟୁତଙ୍କୁ ଧାରଣ କରିଛି, ସିଏ ହେଉଛନ୍ତି ସ୍ୱୟଂ ନାବ। ନାମ ହେଉଛି ଆହୁଲା, ନାମ ହେଉଛି କାତ, ନାମ ହେଉଛି ତଲେଇ। ତାହେଲେ ଜୀବନ ଆରପାରିରେ ଆନନ୍ଦରେ ପହଞ୍ଚିଯିବ। ତେଣୁ ଶୂନ୍ୟ ସଂହିତାରେ ମହାପୁରୁଷ ଲେଖିଲେ, ଏ ଲୋକମାନେ ବିଶ୍ୱାସ ନ ଯିବେ, ବାରଣ ବେଳେ ଖରପରେ ପଡ଼ିବେ। ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଏ ମୋର ମା ମାନେ ବାପା ମାନେ, ଜୀବନ ସ୍ୱାଭାବିକ ଭାବେ ସରିଯିବା ଏଇଟା ଠିକ କଥା, କିନ୍ତୁ ଯଦି ହାଣରେ ଯିବା, ଅଭିଶାପରେ ଯିବା, ଦଣ୍ଡ ପାଇକିରି ଯିବା, ତାହେଲେ ଆମ ଜୀବନ ନଷ୍ଟ ହେଇଗଲା ବୋଲି ବୁଝିବାକୁ ହବ। ଏହି କଥାରେ ଯେଉଁମାନେ ବିଶ୍ୱାସ ରଖିବେ ନାହିଁ, ଏଇ ମାଳିକା ବଚନରେ ଯେଉଁମାନେ ଲୟ ନ ଲଗାଇ ଭଗବତ ନାମକୁ ଆଶ୍ରା ନ କରିବେ, ସେମାନେ ଖପରରେ ଯିବେ, ହାଣରେ ଯିବେ। ଆଉ କ'ଣ କୁହାଗଲା? ଥୋକେ ଭକତ ନାମ ଘୋଷୁଥିବେ, ଦିନ କାଳ ଅତି କ୍ଲେଶେ ବାହିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥାଟାକୁ ଆଉ ଟିକେ ଆମ ପାଇଁ ଅବୁଝା କରିଦେଲେ ମହାପୁରୁଷ।
ଜୟ।
କହିଲେ ଥୋକେ ଭକତ ନାମ ଗାଉଥିବେ, ଜପୁଥିବେ, କିନ୍ତୁ ଅତି କ୍ଲେଶରେ ଦିନ କାଟିବେ। ହଁ, ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ଆପଣ ସଂସାରରେ ଲକ୍ଷ୍ୟ କରି ଦେଖିବେ, ଯେଉଁମାନଙ୍କର ବିଷୟଗତ ସମ୍ପତ୍ତି ବଢ଼ୁଛି, ବହୁତ ଧନ ସମ୍ପତ୍ତି ବଢ଼ୁଛି, ବହୁତ ବଡ଼ ବଡ଼ କୋଠା ଗାଡ଼ି କରିଛନ୍ତି, ମୁଁ କାହାକୁ ନିନ୍ଦା କରିବା ପାଇଁ କହୁନାହିଁ, କିନ୍ତୁ ଆପଣ ଯଦି ତଳେଇକିରି ଟିକେ ଦେଖିବେ, ପ୍ରାୟତଃ ସେମାନେ ନୀତିରେ ନଥିବେ, ଧର୍ମରେ ନଥିବେ। ସେମାନଙ୍କର ଏଇଟା ବଢ଼ିଲା ପରି ସିନା ଦେଖାଯାଉଥିବ, ସେମାନେ ଶାନ୍ତିରେ ନଥିବେ। ଯାହାର ଶାନ୍ତି ନାହିଁ ତା ଜୀବନରେ କଷ୍ଟ ବହୁତ। କିନ୍ତୁ ଖାଇବା, ଲଗେଇବା, ପିନ୍ଧିବାର, ଘରଦ୍ୱାରର ଅୟସ ସେତେ ନଥିବ, କ୍ଲେଶରେ ଦିନ କାଟୁଥିବେ ମୋରି ଭକ୍ତମାନେ, କିନ୍ତୁ ଭଜନ ନାମକୁ ଛାଡ଼ି ନଥିବେ। ମହାପୁରୁଷ ଏଇ କଥାକୁ ବୁଝେଇବା ପାଇଁ ଆହୁରି ବଢ଼ିଆ ସୁନ୍ଦର ବାକ୍ୟ କହିଲେ, ସେହି କଷ୍ଟେ ମୋ ଧନ ବିତରଣ, ବାରଣରେ ପିଣ୍ଡ ହେବ କାରଣ।
ଜୟ ଶ୍ରୀ ଅଚ୍ୟୁତ ଜୟ।
ହରିବୋଲ, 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 ପ୍ରେମ ସେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ପ୍ରଳୟ କାଳରେ ସେଇମାନଙ୍କର ପିଣ୍ଡ ଧାରଣ ହବ, ସେଇମାନଙ୍କ ଶରୀରକୁ ମୁଁ ରକ୍ଷା କରିବି, ସେଇମାନଙ୍କୁ ମୁଁ ଧନ ବାଣ୍ଟିବି, ଯେଉଁମାନେ ମୋରି ନାମ ଗାଇ କ୍ଲେଶରେ ଅଛନ୍ତି, ସାଂସାରିକ ପୀଡ଼ା ବା କଷ୍ଟରେ ସିନା ଅଛନ୍ତି, ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନକୁ ଧରି ରଖିଥିବାରୁ ସେଇମାନେ ପ୍ରକୃତରେ ଧନୀ। ତେଣୁ ମହାପୁରୁଷ କହିଲେ, ସୁନା ରୂପା ଟଙ୍କା ଟୋକରରେ ଧନୀ ହେବାକୁ ଚେଷ୍ଟା କର ନା, ନାମ ଧନକୁ ଧରି ଧନୀ ହେବାକୁ ଇଚ୍ଛା କର। ଶୂନ୍ୟ ସଂହିତାକୁ ପଢ଼ୁଥିଲେ ଏଇ ସଦ୍ଜ୍ଞାନ ସିନା ପାଇବ। ସମୟର ଆଦେଶ, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଦୁଇବାର ପ୍ରଭୁଙ୍କର ନାମ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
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 ନାମ ଧନ ତତେ ମିଳେ ଅପାର ସଜନୀ ମୋର।
ନାମ ଧନ ତତେ ମିଳେ ଅପାର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।